ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
पवन प्रभाती जग को जगाती।
ଶ୍ରଦ୍ଧା ସୁମନ ପରିବାର ପ୍ରତିଷ୍ଠାତା ତଥା ଚେୟାରପର୍ସନ ମୁଁ ମିଷ୍ଟର ଏସ୍ କେ ଜାହୁର ସମସ୍ତ ଦର୍ଶକ ତଥା ରେଜିଷ୍ଟାର୍ଡ ସଦସ୍ୟମାନଙ୍କୁ ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ଅସଲାମ ଆଲାଇକୁମ, ସତ ଶ୍ରୀ ଅକାଳ। ସମସ୍ତ କୁନି କୁନି ସଦସ୍ୟଙ୍କୁ ମୋର ଶୁଭ ଆଶୀର୍ବାଦ। କଲ୍ୟାଣ କରୁଛି। ବିଦ୍ୱାନ ଭବ, ଯଶସ୍ୱୀ ଭବ।
ଶ୍ରଦ୍ଧା ସୁମନ ପରିବାର ହେଉଛି ଭାରତ ସରକାରଙ୍କ MSME, Government of India ଦ୍ୱାରା ସ୍ୱୀକୃତ ସଂସ୍ଥା ବ୍ରିଗେଡ୍ ଭବନ OSBS ଫାଉଣ୍ଡେସନର ଏକ ସମାଜ କଲ୍ୟାଣ ୱିଙ୍ଗ। ଘରେ ଘରେ ଖୁସି ହସିର ଆଦର୍ଶ ପରିବାର ଗଠନ ଦିଗରେ ସହାୟକ ହେବା, ସର୍ବୋପରି ଦୀନ, ଦୁଃଖୀ, ରୁଗ୍ଣ, ଅସହାୟ ଓ ଦରିଦ୍ର ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା, ଏହି ମହତ୍ ଲକ୍ଷ୍ୟରେ ଉକ୍ତ ସମାଜ କଲ୍ୟାଣ ୱିଙ୍ଗର ସୃଷ୍ଟି। ଟିଭି ଶ୍ରଦ୍ଧା ସୁମନ ହେଉଛି ମହତ୍ ଲକ୍ଷ୍ୟର ପ୍ରଚାର ପ୍ରସାର କରିବାର ଏକ ମାଧ୍ୟମ ମାତ୍ର। ଏହା ବର୍ତ୍ତମାନ ପାଇଁ ୟୁଟ୍ୟୁବ୍ ଚ୍ୟାନେଲରେ ଉପଲବ୍ଧ। ଭବିଷ୍ୟତରେ ଏହା ଟିଭି ଚ୍ୟାନେଲ ହେବାର ଯୋଜନା ମଧ୍ୟ ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିବା, ଆପଣଙ୍କ ପରିବାରକୁ ଏକ ଆଦର୍ଶ ହସ ଖୁସିର ପରିବାର ଗଠନ ଦିଗରେ ଆମ ଟିଭି ଚ୍ୟାନେଲ କେଉଁ କାର୍ଯ୍ୟ କରେ। ପ୍ରଥମତଃ ଆମେ 3S ଭିଡ଼ିଓମାନ ପ୍ରସ୍ତୁତ କରୁ। S1 ଶିକ୍ଷା, S2 ସଂସ୍କାର, S3 ସେବା। ପ୍ରତ୍ୟେକ ସପ୍ତାହରେ ଦୁଇରୁ ତିନୋଟି ନିଶ୍ଚିତ ଭିଡ଼ିଓ ପ୍ରସ୍ତୁତ କରି ରେଜିଷ୍ଟର୍ଡ ସଦସ୍ୟଙ୍କ ପାଖକୁ ସେୟାର କରୁ।
S1 ଶିକ୍ଷା। ଏ କ୍ଷେତ୍ରରେ ଆମେ ସ୍ମାର୍ଟ ବ୍ରେନ୍ ଆଇକ୍ୟୁ ନାମରେ ଏକ ଧାରାବାହିକ ପ୍ରସ୍ତୁତ କରୁ। ପରିବାର ସମସ୍ତଙ୍କର ସାଧାରଣ ଜ୍ଞାନ ଓ ବୁଦ୍ଧିର ବିକାଶ ଘଟାଇବା ପାଇଁ ଏହି କାର୍ଯ୍ୟକ୍ରମ ଆଦର୍ଶ ଲକ୍ଷ୍ୟ ରଖିଛି। ପୁନଶ୍ଚ ଏହାର ଅନ୍ୟ ଏକ ଆକର୍ଷଣୀୟ ଭିଡ଼ିଓ ହେଉଛି ପାୟଲ ଦିଦିର ଦୁନିଆ। ପିଲାଙ୍କ ପାଇଁ ମଜାଦାର ନୀତିଶିକ୍ଷା ଗଳ୍ପ କଥନ ଉକ୍ତ କାର୍ଯ୍ୟକ୍ରମର ଏକ ବିଶେଷ ଲକ୍ଷ୍ୟ। S2 ଅର୍ଥ ସଂସ୍କାର। ଏ କ୍ଷେତ୍ରରେ ଆମେ ଲେଖକ ମହାମଞ୍ଚ କାର୍ଯ୍ୟକ୍ରମ ମାଧ୍ୟମରେ ସତ୍ୟ, ବାସ୍ତବ ଜନଜୀବନ ଆଧାରିତ ସଂସ୍କାରମୂଳକ ଆକର୍ଷଣୀୟ ଗଳ୍ପ କବିତାମାନ ନାଟକୀୟ ଢଙ୍ଗରେ ଉପସ୍ଥାପନ କରୁ, ଯାହାକୁ ଏକାଠି ପରିବାର ସମସ୍ତେ ଦେଖିପାରିବେ। ଏହି ଭିଡ଼ିଓ ସେମାନଙ୍କ ଜୀବନର ପରିବର୍ତ୍ତନରେ ନିଶ୍ଚୟ ସହାୟକ ହେବ, ଏ ଭରସା ଆମର 100 100 ଟଙ୍କା ସଂରକ୍ଷିତ। S3 ଅର୍ଥ ସେବା। ଏ କ୍ଷେତ୍ରରେ ଆମେ ନମସ୍ୟ ଆମ ଆଗଧାଡ଼ିର ଯୋଦ୍ଧା, ସମାଜରେ କାର୍ଯ୍ୟରତ ଆଗଧାଡ଼ିର ଯୋଦ୍ଧା ସମାଜସେବକମାନଙ୍କୁ ଲୋକଲୋଚନକୁ ଆଣି ତାଙ୍କର କାର୍ଯ୍ୟ ଦ୍ୱାରା ପରିବାର ସମସ୍ତଙ୍କୁ ଉତ୍ସାହର ବାର୍ତ୍ତା ଯୋଗାଇଥାଉ। ଏହା ହିଁ ଆଦର୍ଶ ପରିବାର ଗଠନର 3S ମନ୍ତ୍ର: ଶିକ୍ଷା, ସେବା ଓ ସଂସ୍କାର। କରୋନା ପ୍ରଥମ ଲହର ସମୟରୁ ଆଜି ପର୍ଯ୍ୟନ୍ତ ଆମେ ଏହି ମହତ୍ କାର୍ଯ୍ୟ କରି ଆସୁଛୁ ଏବଂ ଭବିଷ୍ୟତରେ ମଧ୍ୟ କରିବୁ, ଏ ପ୍ରତିଶ୍ରୁତି ଦେଉଛୁ। ଏହାଛଡ଼ା ଆମେ ସ୍ୱାସ୍ଥ୍ୟ ପ୍ଲସ୍ ପ୍ଲସ୍, ଖାସ୍ ଖବର ନ୍ୟୁଜ୍ ପ୍ଲସ୍ ପ୍ଲସ୍, ଆମ ପରିବାରର ମହକ ଟ୍ୟାଲେଣ୍ଟ ଶୋ ପ୍ରଭୃତିର ମଧ୍ୟ ଆକର୍ଷଣୀୟ ଭିଡ଼ିଓମାନ ପ୍ରସ୍ତୁତ କରି ପ୍ରତ୍ୟେକ ସଦସ୍ୟଙ୍କୁ ସେୟାର କରୁ। ଅନ୍ତିମରେ ମୁଁ କହିବି, ଶ୍ରଦ୍ଧା ସୁମନ ପରିବାର ଦୀନ, ଦୁଃଖୀ, ରୁଗ୍ଣ, ଅସହାୟ ବ୍ୟକ୍ତିଙ୍କ ସେବା ଓ ଜୀବଜନ୍ତୁଙ୍କ ପ୍ରତି ଯତ୍ନ ତଥା ମେଧାବୀ ଦରିଦ୍ର ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା କାର୍ଯ୍ୟରେ ମଧ୍ୟ ନିୟୋଜିତ ରହିଛି। ଆମର ପ୍ରତ୍ୟେକ ଅଞ୍ଚଳରେ SSP wing president ମାନେ କାର୍ଯ୍ୟରତ। ହମାରା ଶ୍ରଦ୍ଧା ସୁମନ ପରିବାରକୁ ଓଡ଼ିଶାରେ ଏକ ବିରାଟ ଆଦର୍ଶ ପରିବାର ଭାବେ ଗଢ଼ିବାର ଆପଣମାନଙ୍କ ସହଯୋଗ ଆମେ କାମନା କରୁଛୁ। ଆସନ୍ତୁ, ଆଜି ହିଁ ସେବା ମନୋଭାବ ନେଇ ଆଗେଇ ଆସନ୍ତୁ, ଆମ ପରିବାରରେ ରେଜିଷ୍ଟାର ସଦସ୍ୟ ହୁଅନ୍ତୁ। ରେଜିଷ୍ଟାର ସଦସ୍ୟମାନଙ୍କୁ ଆମେ ବର୍ଷକୁ ଅନୁନ୍ୟ 300ରୁ ଉର୍ଦ୍ଧ୍ୱ ଭିଡ଼ିଓ ସେୟାର କରିବୁ। ଯୋଗଦାନ ବେଳେ ପ୍ରତ୍ୟେକଙ୍କୁ ମିଳିବ ଏକ ଆକର୍ଷଣୀୟ ଡିଜିଟାଲ ରେଜିଷ୍ଟ୍ରେସନ କାର୍ଡ଼। ଉକ୍ତ କାର୍ଡ଼ରେ ଥିବା ନମ୍ବରକୁ ଆମ ନିର୍ଦ୍ଦେଶ ଅନୁସାରେ ମେସେଜ କଲେ ଆମେ ଆମ ଶ୍ରଦ୍ଧା ସୁମନ ପରିବାରରେ ସାମିଲ କରୁ।
ଏକ ବିଶେଷ ଘୋଷଣା। ଆପଣ ଆଞ୍ଚଳିକ ସ୍ତରରେ ଜଣେ ପରିଚିତ ନାମ ଏବଂ ଜନସେବା ଆପଣଙ୍କ ଜୀବନର ଲକ୍ଷ୍ୟ କି? ଆପଣ ଟିଭି ଶ୍ରଦ୍ଧା ସୁମନ ପରିବାରର ଆଦର୍ଶ ଲକ୍ଷ୍ୟକୁ ଜନସାଧାରଣଙ୍କ ମଧ୍ୟରେ ପରିଚିତ କରାଇ ଆଦର୍ଶ ସୁସ୍ଥ ପରିବାର ଗଠନ ଦିଗରେ ସହାୟକ ହେବାକୁ ଚାହୁଁଛନ୍ତି କି? ଆଜି ହିଁ SSP wing president ହେବାର ସମ୍ମାନାସ୍ପଦ ପଦବୀରେ ଅବୈତନିକ ନିଯୁକ୍ତିର ସୁଯୋଗ ନିଅନ୍ତୁ।
ଆପଣ ହେବେ ଆମ ପରିବାର ଲାଇଫ୍ ମେମ୍ବର। ଆପଣଙ୍କୁ ମୁଖ୍ୟ ଅଫିସ ତରଫରୁ 3S କାର୍ଯ୍ୟ ପାଇଁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଆପଣଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପତ୍ର ମଧ୍ୟ ମିଳିବ। ଏତଦ୍ ବ୍ୟତୀତ ଆପଣଙ୍କର ଏକ ସାକ୍ଷାତକାର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ପ୍ରଦର୍ଶିତ ହେବ। ଆପଣ ଯଦି ଇଚ୍ଛୁକ, ତେବେ ନିମ୍ନ ଫର୍ମରେ ଥିବା ବିବରଣୀକୁ ଏକ ଧଳା କାଗଜରେ ଲେଖି ତାହା ସହିତ ନିଜର ଏକ ପାସପୋର୍ଟ ଫଟୋ ଆମ ହ୍ୱାଟ୍ସଆପ୍ ନମ୍ବରରେ ଛାଡ଼ନ୍ତୁ। ପ୍ରଶାସନିକ ମୁଖ୍ୟ ଆପଣଙ୍କ ସହିତ ଏକ କ୍ଷୁଦ୍ର ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ମନୋନୀତ କଲେ ଆପଣ ହେବେ ଆମ ଟିଭି ଶ୍ରଦ୍ଧା ସୁମନ ପରିବାରର ସମ୍ମାନାସ୍ପଦ ପଦବୀ SSP wing president. ଶିକ୍ଷା, ସଂସ୍କାର ଓ ସେବା କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ ଆପଣ ଆଗେଇ ଆସିବେ ଆଉ ଆପଣ ପାଇବେ ଭଗବାନଙ୍କର ଆଶୀର୍ବାଦ।
ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 8260186104। ଆମର ଠିକଣା ହେଲା ବ୍ରିଗେଡ୍ ଭବନ, ଭୁବନେଶ୍ୱର।
ଇଏ ହେଲା ଆପ୍ଲିକେସନ୍ ଫର୍ମ ଫର୍ମାଟ୍, ଯାହାକୁ ଆପଣ ଏକ ଧଳା କାଗଜରେ ଲେଖି ଆମ ପାଖକୁ ପ୍ରଥମେ ପଠାଇବେ। Application for SSP wing president for interview purpose. ନେମ୍ରେ ଆପଣଙ୍କ ନାମ ଲେଖିବେ। ୱାଣ୍ଟେଡ୍ ଫର୍ ଏରିଆ, କେଉଁ ଏରିଆରେ ଆପଣ ରହୁଛନ୍ତି ସେ ଏରିଆ ନାମ ଲେଖିବେ। ସେକ୍ସ, ଏଜ୍, ଆଡ୍ରେସ୍ ଲେଖିବେ। ଜେନେରାଲ ମୋବାଇଲ ନମ୍ବର ଦେବେ, ହ୍ୱାଟ୍ସଆପ୍ ନମ୍ବର ଦେବେ। ରେକମେଣ୍ଡେଡ଼ ବାଇ if any, ଯଦି ଆପଣଙ୍କୁ କିଏ ରେକମେଣ୍ଡ କରିଛନ୍ତି ତାହେଲେ ଆପଣ ତାଙ୍କ ନାମ ବି ଲେଖିବେ। Date, signature. ଏବେ ଆସ ସ୍ମାର୍ଟ ବ୍ରେନ୍ ଆଇକ୍ୟୁର ଏକ ଝଲକ ଦେଖିବା। ବୁଦ୍ଧିଆ ପିଲାର କମାଲ ଉତ୍ତରରେ ଆସ ସାମିଲ ହେବା। ଛତା ନ ନେଇ ତିନୋଟି ପିଲା ଗୋଟିଏ ଗଛ ତଳେ ଆଶ୍ରୟ ନେଲେ, ତଥାପି ସେମାନେ ଓଦା ହେଲେ ନାହିଁ, କାହିଁକି କହିଲେ ଦେଖି?
ସେତେବେଳେ ବର୍ଷା ହେଉନଥିଲା।
ପରୀକ୍ଷାରେ ଗାଈ ବିଷୟରେ ରଚନା ଲେଖିବାକୁ ଯାଇ ଛାତ୍ର ଲେଖିଲା, ଗାଈ ଆମର ଜନନୀ, ମୋତେ କିଛି ଆସୁନି। ପରୀକ୍ଷକ ଏବେ କ'ଣ କରିବେ, ମଜାଳିଆ ଢଙ୍ଗରେ କହିଲେ ଦେଖି।
ପରୀକ୍ଷକ ଖାତାରେ ବଡ଼ ଛକିଟିଏ ମାରି ତା ତଳକୁ ଲେଖିଦେଲେ, ଷଣ୍ଢ ଆମର ବାପ, ତମକୁ ନମ୍ବର ଦେବା ପାପ।
ପ୍ରଶ୍ନ 3। ଶିକ୍ଷକ କହିଲେ, ପିଲାମାନେ, ଏଭଳି କାମ କର ଯେପରି ପୃଥିବୀର କୋଣେ କୋଣେ ପ୍ରତ୍ୟେକ ଲୋକ ତୁମକୁ ମନେ ରଖିବେ। ଏହି କଥାକୁ ନେଇ ଗୋଟିଏ ମଜାଦାର କଥାଟିଏ କହିଲେ।
ପିଲାଟିଏ ଉଠି କହିଲା, ସାର୍, ପୃଥିବୀ ତ ଗୋଲ, ସେଥିରେ କୋଣ ଆସିଲା କେଉଁଠୁ?
4। ଶିକ୍ଷକ କହିଲେ, ପିଲାମାନେ, କହିଲେ ଦେଖି, ଡାକ୍ତର ରୋଗୀ ମଧ୍ୟରେ ସମ୍ପର୍କ କ'ଣ? ଏ କଥାକୁ ନେଇ ପିଲାଟି କି ଉତ୍ତର ଦେଇଥିବ, ମଜାଳିଆ ଢଙ୍ଗରେ କହିଲେ ଦେଖି।
ପିଲାଟିଏ ଉଠି କହିଲା, ସାରେ, ଡାକ୍ତର ଓ ରୋଗୀ ମଧ୍ୟରେ ସମ୍ପର୍କ କଂସେଇ ଓ ଛେଳି ମଧ୍ୟରେ ଥିବା ସମ୍ପର୍କ ଭଳି। କଂସେଇ ଯେତେବେଳେ ଚାହିଁବ ଛେଳିକୁ ହାଣିଦେବ, ଠିକ୍ ସେହିପରି ଡାକ୍ତର ମଧ୍ୟ ଯେତେବେଳେ ଚାହିଁବ ରୋଗୀର ଅପରେସନ କରିଦେବ।
ଗୋଟିଏ ଠୁଙ୍ଗାରେ 15ଟି ମିଠେଇ ଅଛି। 15ଟି ପିଲାଙ୍କୁ ଗୋଟିଏ ଲେଖାଏଁ କିପରି ବାଣ୍ଟିଲେ ଠୁଙ୍ଗାରେ ଗୋଟିଏ ମିଠେଇ ରହିବ, କହିଲେ ଦେଖି।
ଶେଷ ମିଠେଇଟି ଠୁଙ୍ଗା ସହ ଦେଲେ।
କହିଲେ ଦେଖି, କେଉଁ ପ୍ରାଣୀ ମୁହଁ ବାଟେ ମଳତ୍ୟାଗ କରେ?
କୁମ୍ଭୀର ଓ ବାଦୁଡ଼ି।
କେଉଁ ପ୍ରାଣୀର ଆଖି ନାହିଁ?
ଜିଆ।
କେଉଁ ଦେଶର ଲୋକେ ବିରାଡ଼ିକୁ ପୂଜା କରନ୍ତି?
ଇଜିପ୍ଟ।
କେଉଁ ଫଳ ଉପରେ ପତ୍ର ଥାଏ?
ସପୁରୀ।
କେଉଁ ପକ୍ଷୀ ପିଲା ଜନ୍ମ ଦେଇ କ୍ଷୀର ଖୁଆଏ?
ବାଦୁଡ଼ି।
ଏବେ ଆସ ପାୟଲ ଦିଦିର ଦୁନିଆର ଏକ ଝଲକ ଦେଖିବା।
मेरी आवाज सुनो।
मेरी आवाज सुनो।
ପିଲାମାନେ, ତୁମେ ରଥଯାତ୍ରା ଦେଖିଛ? ରଥର ଦଉଡ଼ିକୁ ଯଦି ଜଣେ ଲୋକ ଟାଣେ, ତେବେ ରଥ ଚାଲିପାରିବ କି? ପାରିବ ନାହିଁ। କିନ୍ତୁ ଜଣ ଜଣ ହୋଇ ବହୁତ ଜଣ ମିଶିବାରୁ ଏତେ ବଡ଼ ବିରାଟ ରଥକୁ ଟାଣି ନେଇ ହେଉଛି। ସେହିପରି ଚାଲୁଥିବା ଶଗଡ଼ ଗାଡ଼ିଟିକୁ ଦେଖ। ଗୋଟିଏ ବଳଦ ଆଗକୁ ଟାଣିଲା ବେଳେ ଆଉ ଗୋଟିଏ ବଳଦ ପଛକୁ ପେଲିଲେ ଶଗଡ଼ଟି ଚାଲିପାରିବ କି? ତୁମର ଉତ୍ତର ହେବ ନା। ଦୁଇଟି ଯାକ ବଳଦ ଏକ ସମୟରେ ଏକ ଦିଗକୁ ଟାଣି ହେଲେ ଯାଇ ଶଗଡ଼ ଚାଲିପାରୁଛି। ଏବେ ଆମେ କହିପାରିବା, କେତେ ଜଣ ଏକାଠି ମିଶି ଏକମନ ହୋଇ କାମ କରିବାକୁ ଏକତା କହନ୍ତି। ଏକତା ନଥିଲେ କିପରି ଅସୁବିଧା ହୁଏ, ସେ ବିଷୟରେ ଆସ ଗପଟିଏ ଜାଣିବା। ଛଅଟି ବଳଦ ଥିଲେ। ସେମାନଙ୍କର ମୁନିଆ ମୁନିଆ ଶିଙ୍ଘ ଥିଲା। ସେମାନେ ଖୁବ୍ ସୁସ୍ଥ ଓ ବଳୁଆ ଥିଲେ। ସେମାନଙ୍କ ମଧ୍ୟରେ ଏକତା ବି ଥିଲା। ସେମାନେ ଏକାଠି ଚରିବାକୁ ଯାଉଥିଲେ, ଏକାଠି ଶୋଉଥିଲେ, ସବୁବେଳେ ଏକାଠି ରହୁଥିଲେ। ଦିନେ ଗୋଟିଏ ସିଂହ ସେମାନଙ୍କୁ ଦେଖିଲା। ସେ ବଳଦମାନଙ୍କୁ ଖାଇବାକୁ ଇଚ୍ଛା କଲା, କିନ୍ତୁ ସେ ସେମାନଙ୍କର ମୁନିଆ ଶିଙ୍ଘ ଓ ଏକତା ଦେଖି ଭାରି ଡରିଗଲା। ତଥାପି ସେ ସାହସ କରି ଥରେ ବଳଦମାନଙ୍କୁ ଆକ୍ରମଣ କଲା। ହେଲେ କ'ଣ ହେଲା ଜାଣିଛ? ଛଅଟି ଯାକ ବଳଦ ସିଂହକୁ ଏପରି ଆକ୍ରମଣ କଲେ ଯେ ସିଂହ କ୍ଷତବିକ୍ଷତ ହୋଇ ପଳାଇଗଲା। ସିଂହ ମନରେ ଖୁବ୍ ରାଗ ହେଲା। ସେ ସୁଯୋଗ ଖୋଜୁଥିଲା, କିପରି ବଳଦମାନେ ଅଲଗା ଅଲଗା ହୋଇଯାଆନ୍ତେ କି ସେମାନଙ୍କୁ ମାରି ଖାଇବ। ଥରେ ବଳଦମାନେ ଜଙ୍ଗଲରେ ଚରୁଥିଲେ। ସେମାନେ ଗୋଟିଏ ଜାଗାରେ କିଛି ବୁଟ ଗଛ ଦେଖିଲେ। ପ୍ରତ୍ୟେକ ବଳଦ ଚାହିଁଲା ସବୁ ବୁଟତକ ଏକୁଟିଆ ଖାଇବାକୁ। ତେଣୁ ସେମାନେ ପରସ୍ପର ମଧ୍ୟରେ ଝଗଡ଼ା କରି ମରାମରି ହେଲେ। ସେହିଦିନଠାରୁ ବଳଦମାନଙ୍କ ମଧ୍ୟରେ ଏକତା ରହିଲା ନାହିଁ। ସିଂହ ତ ଏଇ ମୌକା ଚାହୁଁଥିଲା। ସେ ମନେ ମନେ ଭାରି ଖୁସି ହୋଇ ଦିନେ ଗୋଟିଏ ବଳଦକୁ ଆକ୍ରମଣ କଲା। ଅନ୍ୟ ବଳଦମାନେ ଦେଖିଲେ, କିନ୍ତୁ କେହି ତାକୁ ସାହାଯ୍ୟ କଲେ ନାହିଁ। ତେଣୁ ସିଂହ ବଳଦକୁ ମାରି ଖାଇଦେଲା। ଆଉ ଦିନେ ସିଂହ ଆଉ ଗୋଟିଏ ବଳଦକୁ ଆକ୍ରମଣ କଲା। ବଳଦମାନଙ୍କ ମଧ୍ୟରେ ତ ଏକତା ନଥାଏ, ତେଣୁ ତାକୁ କେହି ସାହାଯ୍ୟ କଲେ ନାହିଁ। ଫଳରେ ଦ୍ୱିତୀୟ ବଳଦକୁ ସିଂହ ଖାଇଦେଲା। ଏହିପରି ଆସ୍ତେ ଆସ୍ତେ ଛଅଟି ଯାକ ବଳଦ ସିଂହ ମୁହଁରେ ଗଲେ। ସେମାନଙ୍କ ମଧ୍ୟରେ ଏକତା ନଷ୍ଟ ହେବାରୁ ସେମାନେ ସମସ୍ତେ ମଲେ। ଏଣୁ ପିଲାମାନେ ମନେ ରଖ, ଏକତା ହିଁ ବଳ। ସମସ୍ତେ ଏକାଠି ରହିଲେ ସବୁଥିରେ ଜୟଯୁକ୍ତ ହୋଇପାରିବ। ତୁମ ଭିତରେ ଏକତା ନ ରହିଲେ ତୁମର ପତନ ଘଟିବ।
ଏବେ ଆସ ଆମ ପ୍ରେରଣାର ଉତ୍ସ ଆଗଧାଡ଼ିର ଯୋଦ୍ଧାର ଏକ ଝଲକ ଦେଖିବା। ଆଇସ୍କ୍ରିମ୍ ବିକୁଥିବା ମହିଳା ହେଲେ ପୋଲିସ ଏସ୍ଆଇ। ଏ ହେଲେ କେରଳ ଜଣେ ଦୃଢ଼ମନା ମହିଳା ଆନିସିବା, ବୟସ 31 ବର୍ଷ। ଆଜି ସେ ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଜୀବନ ତାଙ୍କର ସଂଘର୍ଷମୟ। କଲେଜରେ ପାଠ ପଢ଼ୁଥିଲା ବେଳେ 18 ବର୍ଷ ବୟସରେ ଫସିଗଲେ ଜଣେ ଯୁବକଙ୍କ ପ୍ରେମରେ। ପ୍ରେମ ଅନ୍ଧ। ତାପରେ ପରିବାର ଇଚ୍ଛା ବିରୁଦ୍ଧରେ ତାଙ୍କୁ ବିବାହ କଲେ, କିନ୍ତୁ ତାଙ୍କ ବୈବାହିକ ଜୀବନ ସଫଳ ହେଲା ନାହିଁ। ପୁଅଟିଏ ଜନ୍ମ ହେଲା ପରେ ଆନିଙ୍କ ସ୍ୱାମୀ ତାଙ୍କୁ ଛାଡ଼ିଦେଲେ। ବିଚାରୀ କରିବ ବା କ'ଣ? 6 ମାସର ପୁଅକୁ ଧରି ବାପ ଘରକୁ ଫେରି ଆସିଲେ, କିନ୍ତୁ ତାଙ୍କ ପରିବାର ତାକୁ ସାହା ହେଲେନି। ଶେଷରେ ତାଙ୍କ ଜେଜେମା ତାଙ୍କୁ ଆଶ୍ରୟ ଦେଲେ। ଜେଜେମାଙ୍କ କୁଡ଼ିଆରେ ସେ ପୁଅକୁ ଧରି ରହିଲେ। ଆଗକୁ ବଢ଼ିବାକୁ ତାଙ୍କୁ କେହି ସହଯୋଗର ହାତ ବଢ଼େଇଲେ ନାହିଁ, କିନ୍ତୁ ସେ ଭାଙ୍ଗି ପଡ଼ିଲେ ନାହିଁ। ମନକୁ ଦୃଢ଼ କଲେ। ଜୀବନ ଯାପନ କରିବା ପାଇଁ ଘର ପାଖ ରାସ୍ତା କଡ଼ରେ ସେ ଲେମ୍ବୁ ସରବତ ଓ ଆଇସ୍କ୍ରିମ୍ ବିକିଲେ। ଏଣେ ଅଧା ଛାଡ଼ିଥିବା ସ୍ନାତକୋତ୍ତର ଶିକ୍ଷାକୁ ସମାପ୍ତ କରିବା ପାଇଁ ବି ଲାଗି ପଡ଼ିଲେ। ଏହି ସମୟରେ ସେ ନିଜ ମୁଣ୍ଡ ବାଳକୁ ପୁଅଙ୍କ ପରି କାଟିଥିଲେ। ବହୁତ କଷ୍ଟ କରି ପେଟ ପୋଷୁଥାନ୍ତି, ପାଠ ବି ପଢ଼ୁଥାନ୍ତି। ତାଙ୍କର ସଂଘର୍ଷରେ ଭଗବାନ ତାଙ୍କ ପ୍ରତି ସଦୟ ହେଲେ। ଜଣେ ଦୟାଳୁ ବ୍ୟକ୍ତି ତାଙ୍କୁ ପଢ଼ିବା ପାଇଁ ଆର୍ଥିକ ସହଯୋଗର ହାତ ବଢ଼ାଇଲେ। ସମ୍ପର୍କୀୟମାନଙ୍କ ଠାରୁ ମଧ୍ୟ କିଛି ଟଙ୍କା ସେ କରଜ କଲେ। ଏଏସ୍ଆଇ ପଦବୀ ପାଇଁ ସେ ପରୀକ୍ଷା ଦେଲେ ଏବଂ ସେଥିରେ ଉତ୍ତୀର୍ଣ୍ଣ ହେଲେ। କିଛି ଦିନ ହେବ ସେ ବରକଳା ଥାନାରେ ବର୍ତ୍ତମାନ ପୋଷ୍ଟିଂ ହୋଇଛନ୍ତି। କଠୋର ମନୋବଳ, ଦୃଢ଼ ଇଚ୍ଛା ଶକ୍ତି ବଳରେ ଆଜି ସେ ପୋଲିସ ଏଏସ୍ଆଇ। ସେ କହନ୍ତି, ମୁଁ ଜଣେ ଆଇପିଏସ୍ ଅଫିସର ହେବା ପାଇଁ ସ୍ୱପ୍ନ ରଖିଛି। ଜୀବନ ସଂଘର୍ଷମୟ, ଭାଙ୍ଗି ନ ପଡ଼ି ସଂଘର୍ଷ କରି ଶିଖନ୍ତୁ, ଦିନେ ନା ଦିନେ ନିଶ୍ଚୟ ବିଜୟୀ ହେବ। ସତରେ ଆଜି ଆନିସିବା ସମସ୍ତଙ୍କ ପାଇଁ ପ୍ରେରଣା ଉତ୍ସ। ତାଙ୍କୁ ଆମର ବ୍ରିଗେଡ୍ ସାଲ୍ୟୁଟ୍। ଏହିପରି ଅନେକ କାର୍ଯ୍ୟକ୍ରମ ଆମେ ସଂଯୋଜନା କରୁ ଏବଂ ବର୍ଷକୁ ଅନ୍ୟୁନ 300ରୁ ଉର୍ଦ୍ଧ୍ୱ ଭିଡ଼ିଓ ପ୍ରତ୍ୟେକ ସଭ୍ୟ ପରିବାର ସଦସ୍ୟମାନଙ୍କ ପାଖକୁ ସେୟାର କରାଯାଏ। ତେବେ ଆଉ ଡେରି କାହିଁକି? ସାଧାରଣ ସଭ୍ୟ ହୁଅନ୍ତୁ ବା ଏସ୍ଏସ୍ପି ପ୍ରେସିଡେଣ୍ଟ ହୁଅନ୍ତୁ, ଆଜି ଆମ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନ କରନ୍ତୁ। ସାରା ଓଡ଼ିଶାରେ ଶ୍ରଦ୍ଧା ସୁମନ ପରିବାର ଏକ ବିଶାଳ ପରିବାର, ଖୁସି ହସିର ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।